ଗୋଟିଏ ସୁନ୍ଦର ଜଙ୍ଗଲରେ ଏକ ପରିବାର ରହୁଥିଲେ। ଟୁନା, ଟୁନାର ଭଉଣୀ ଏବଂ ତାର ବାପା ଏବଂ ମା ରହୁଥିଲେ। ଗୋଟିଏ ଦିନର କଥା।
ବାପା, ମୋତେ ଆଜି ଖେଳନା ଆଣିଦବ। ମୁଁ ଜାଣିନି, ମୋତେ ଆଜି ଖେଳନା ଦରକାର। ମୋତେ ଆଜି ଆଣିଦବ, ନହେଲେ ମୁଁ ପାଠ ପଢ଼ିବିନି। ବାପା, ମୋତେ ଆଜି ଦିଅ। ଆରେ ଟୁନା, ମୁଁ ତତେ ତ କହିଲି ଖେଳନା ଆଜି ଆଣିଦେବି। ମୁଁ ଆଜି ଯେବେ ବଜାରକୁ ଯିବି ତୋ ପାଇଁ ନେଇ ଆସିବି। ତୁ ବ୍ୟସ୍ତ ହଅନି, ମୁଁ ତତେ ଆଜି ଆଣି ଦେଇଯିବି। ଠିକ୍ ଅଛି ଧନ?
ଆରେ ହଁ, ବାପା ତ କହିଲେ ଆଜି ଦେବେ ଆଣି। ତୁ କାହିଁ ସେମିତି ହଉଛୁ? ବାପା ତତେ ଆଜି ଆଣି ନିଶ୍ଚୟ ଦେବେ। ତୁ ଭଲସେ ପାଠ ପଢ଼, ଭଲ ମଣିଷଟିଏ ହ।
ବାପା ମୋତେ ସବୁଦିନ କହୁଛନ୍ତି, କେବେ ହେଲେ ଆଣି ଦଉନାହାନ୍ତି। ମୋତେ ଆଜି ହିଁ ଆଣିଦେବେ।
ଟୁନାର ବାପା ବଜାରକୁ ଗଲେ। କାଉ ଭାଇ ଫଳ ବେପାର କରୁଥିଲେ ଏବଂ ସେଇଠାରେ ଟୁନାର ବାପା ଯାଇ ପହଞ୍ଚିଲେ। ଆରେ କାଉ ଭାଇ, ଏତେ ଦିନ ପରେ ତମ ସହ ଦେଖା। ତମେ କ'ଣ ବେପାର କରିଲଣି? କେମିତି ବେପାର ଚାଲିଛି ତୁମର?
ଆରେ ଟୁନାର ବାପା, ମୋ ବେପାର ବହୁତ ଭଲ ଚାଲିଛି। ଆଉ ତମର ତ ଏତେ ଦିନ ପରେ ଦେଖା। କାଉ ଭାଇ, ମୋତେ ଗୋଟେ ତରଭୁଜ ଦରକାର ଏବଂ ମୋ ଛୁଆ ପାଇଁ ଗୋଟେ ଖେଳନା ନେବି। ଆଉ ଟୁନାର ବାପା, ତମେ ମୋ କତିରୁ ତରଭୁଜ ନେଇ ସେପଟରୁ ହରିଆ ପାଖରୁ ଖେଳନା ନେଇଯିବ। ହଉ କାଉ ଭାଇ, ମୁଁ ଯାଉଛି, ମୋର ବହୁତ ଡେରି ହେଲାଣି। ମୋ ପୁଅ ମୋ ପାଇଁ ଅପେକ୍ଷା କରିଥିବ।
ତାହାପରେ ଟୁନିର ବାପା ଟୁନି ପାଇଁ ଖେଳନା ନେବାକୁ ଆସିଲେ।
ଆରେ ହରିଆ ଭାଇ, ଏଇ କଣ୍ଢେଇଟା କେତେ ଟଙ୍କା ପଡ଼ିବ କି? ଆରେ, ଏଇ କଣ୍ଢେଇ ନବ? ହଉ ଠିକ ଅଛି, ଏଇ କଣ୍ଢେଇର ଦାମ ହଉଛି 100 ଟଙ୍କା। ହଉ ହଉ, ସେ କଣ୍ଢେଇଟା ଦିଅ। ମୋ ପୁଅ କହିଛି ତା ପାଇଁ ଖେଳନା ନ ନେଲେ ମୋ ସହିତ କଥା ହେବନି ବୋଲି। ସେଥିପାଇଁ ମୁଁ ଖେଳନା ନେବାକୁ ବଜାର ଆସିଥିଲି। ଭାଇନା, ଆଉ କ'ଣ ଖବର? ସବୁ ଭଲ ତ?
ଏହା କହି ଟୁନୁର ବାପା ତାଙ୍କ ଘରକୁ ଚାଲିଗଲେ।
ଆରେ ଟୁନା, ତୋ ପାଇଁ କ'ଣ ଆଣିଛି ଦେଖିବୁ ଆସ, ଜଲ୍ଦି ଆସ ଧନ। ହଁ ବାପା, ଯାଉଛି ଯାଉଛି, ଦେଖିବା କ'ଣ ଆଣିଛ ତମେ। ବାପା, ମୋର ତ ଭଲ ଖେଳନାଟିଏ କଣ୍ଢେଇଟିଏ ଖୋଜୁଥିଲି, ତମେ ମୋତେ ଆଣିଦେଲ। ତମେ ମୋର ଭଲ ବାପା। ମୁଁ ଏଥର ମନ ଲଗେଇ ପାଠ ପଢ଼ିବି, ଏଥର ଭଲ ମଣିଷଟିଏ ହେବି। ଟୁନା, ମନ ଲଗେଇ ପାଠ ପଢ଼, ଭଲ ମଣିଷଟିଏ ହବୁ।
ସେହି ସମୟରେ ଟୁନାର ଭଉଣୀ ଟୁନି ସେଠାରେ ଆସି ପହଞ୍ଚିଲା ଏବଂ ତା ବାପାକୁ କହିଲା,
ବାପା, ତମେ ଟୁନା ପାଇଁ ଖେଳନା ଆଣିଲ, ମୋ ପାଇଁ ଦେଇନା।
ଆରେ ଧନ, ତୋ ପାଇଁ ଯେବେ ଯିବି ବଜାରରୁ ନେଇ ଆସିବି।
ନାଇଁ, ତମେ ମିଛ କହୁଛ, ମତେ ଆଣି ଦବନି, ମତେ ଆଜି ଦିଅ। ନାଇଁ, ମତେ ଆଜି ଦରକାର ବାପା, ମତେ ଆଜି ହିଁ ଦିଅ। ମୁଁ ଜାଣିନି, ମତେ ଆଜି ଦିଅ।
ଟୁନାର ଭଉଣୀ ଟୁନି ସେମିତି କାନ୍ଦୁଥିଲା। ସେହି ସମୟରେ ତା ମା ଆସି ପହଞ୍ଚିଲା ଏବଂ କହିଲା,
ଆରେ ଧନ, ତୁ କାହିଁ ବ୍ୟସ୍ତ ହଉଛୁ? ବାପା ଯେବେ ବଜାରକୁ ଯିବେ ତୋ ପାଇଁ ଖେଳନା ନେଇ ଆସିବେ। ତୁ ଜମା ବି ବ୍ୟସ୍ତ ହୁଅନି। ହଉ ମା, ତମେ କହିଲ ବୋଲି ମୁଁ ଆଜି ରହୁଛି, ମତେ କାଲି ଆଣିକି ଦେବ।
ହଁ ଧନ, କାଲି ଯିବି ନେଇ ଆସିବି। ତାପରେ ସନ୍ଧ୍ୟା ହୋଇଗଲା। ଟୁନାର ବାପା ବୋଉ ଶୋଇଥିଲେ ଏବଂ ଟୁନା ଓ ଟୁନି ବି ଶୋଇଥିଲେ। ସେତେବେଳେ ଗୋଟେ ବିଷାକ୍ତ ବଡ଼ ସାପ ତାଙ୍କ ପାଖକୁ ଆସିଲା ଏବଂ ସେ ବିଷାକ୍ତ ସାପ ବହୁତ ଭୟଙ୍କର ଥିଲା। ଟୁନାର ବାପା ଏବଂ ବୋଉ ଆଡ଼କୁ ସେ ଗତି କରୁଥିଲା। ସେଇ ସାପ ଟୁନାର ବାପାକୁ କାମୁଡ଼ି ଦେଲା ଏବଂ ତାର ମାଆକୁ ବି କାମୁଡ଼ି ଦେଲା। ଟୁନାର ବାପା ବୋଉ ନିଦ୍ରାରେ ଶୋଇଥିଲା ବେଳେ ଜାଣିପାରିଲେ ନାହିଁ ଏବଂ ସକାଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଯେବେ ସକାଳ ହେଲା, ଯେତେବେଳେ ସକାଳ ହେଲା, ଟୁନା ଏବଂ ଟୁନି ଦୁଇ ଜଣ ବାପା ବୋଉଙ୍କୁ ମୃତ୍ୟୁ ହେଇଥିବାର ଦେଖିଲେ। ତାପରେ ଟୁନି କହୁଥାଏ,
ବାପା, ମୋତେ ଛାଡ଼ି ଚାଲିଗଲ ବାପା, ଫେରି ଆସ ବାପା। ଟୁନି, ଏବେ କ'ଣ କରିବା? ଆମେ କ'ଣ ଖାଇବା ଆଉ କେମିତି ବଞ୍ଚିବା? ମୋତେ କହ ଟୁନି, ମୋତେ ବହୁତ ଦୁଃଖ ଲାଗୁଛି ଟୁନି। ଭାଇ, ତୁ ଜମା ବ୍ୟସ୍ତ ହୁଅନି, ତୋତେ ମୁଁ ପଢ଼େଇବି, ତୋତେ ବଡ଼ ମଣିଷଟିଏ ମୁଁ କରିବି। ତୁ ମନ ଦେଇ ପାଠ ପଢ଼ିବୁ, ମୁଁ ଜଣଙ୍କ ଘରେ କାମ କରିବି।
ଟୁନି ଏଇ କଥା କହି ପେଚା ଭାଇଙ୍କ ଘରକୁ ଗଲା କାମ କରିବାକୁ।
ମନରେ ଟୁନିର ଭୟ ଥିଲା କି ପେଚା ଭାଇ ମୋତେ କାମ ଦେବେ କି ନାହିଁ। ତାହାପରେ ପେଚା ଭାଇଙ୍କ ଘରେ ଟୁନି ଯାଇ ପହଞ୍ଚିଲା ଏବଂ ପେଚା ଭାଇ କହିଲେ,
ଆରେ ଏ ଝିଅ, ତତେ ହରିଆ ପଠେଇଛି ନା? ହଉ ଠିକ୍ ଅଛି, ତୁ ମୋ ଘରେ ରହି କାମ କରିବୁ, ଠିକ୍ ଅଛି? ତୁ ମୋ ଘର ବାସନ ଫାସନ ମାଜିବୁ ଏବଂ ନିଜ ଘର ପରି କାମ କରିବୁ। ତତେ ମାସ ଶେଷରେ ତୋର ଯେତେ ଟଙ୍କା ହବ ତତେ ମୁଁ ଦେଇଦେବି। ଠିକ୍ ଅଛି କୁନି ଝିଅ?
ଧନ୍ୟବାଦ ମାଲିକ ବାବୁ, ମୁଁ ବହୁତ ଖୁସି ଅଛି ତୁମେ ମୋତେ କାମ ଦେଇଥିବାରୁ। ମୁଁ ତୁମର ଘର କାମ ସବୁ କରିଦେବି। ତାହାପରେ ଟୁନି ପେଚା ଘରେ ରହି ସବୁ କାମ କରେ। ଯେବେ ମାସ ଶେଷ ହୁଏ, ଟୁନି ପେଚା ଭାଇଙ୍କୁ ଟଙ୍କା ମାଗେ। ମାଲିକ ବାବୁ, ମାଲିକ ବାବୁ, ମୁଁ ଆଜି ଘରକୁ ଯିବି, ଟିକେ ବୁଲିକିନା ଆସିବି। ମୋତେ କିଛି ଟଙ୍କା ଦିଅନ୍ତୁ ମାଲିକ ବାବୁ, ମୁଁ ଜଲ୍ଦି ଫେରି ଆସିବି।
ହଉ ଟିକେ ଝିଅ, ତୁ ଯା, ତୁ ଜଲ୍ଦି ଯାଇ ଫେରି ଆସିବୁ। ମୁଁ ତତେ ଅପେକ୍ଷା କରିଛି, ଘର କାମ ଆହୁରି ରହିଲାଣି, ଯେତେ ଶୀଘ୍ର ଯାଇ ଫେରି ଆସିବୁ। ଠିକ୍ ଅଛି ଟୁନି, ନିଅ ତୋର ଟଙ୍କା।
ପେଚା ମାଲିକ ଟୁନିକି କେତେକ ଟଙ୍କା ଦେଲେ ଏବଂ ଟୁନି ଖୁସି ହୋଇଯାଇ ତାଙ୍କ ଘରକୁ ଫେରିଲା। ଏବଂ ଯେବେ ଘରକୁ ଫେରିଲା, ଦେଖିଲା ତାଙ୍କ ଭାଇ ଅଛନ୍ତି ଏବଂ କିଛି ପାଠ ପଢ଼ୁଥିଲେ। ସେହି ସମୟରେ ଟୁନି ଆସି ତାଙ୍କ ପାଖରେ ପହଞ୍ଚିଲା ଏବଂ କହିଲା,
ଦେଖେ ଭାଇ, ତୋ ପାଇଁ କେତେକ ଟଙ୍କା ଆଣିଛି, ତୋ ପାଠ ପଢ଼ା ଖର୍ଚ୍ଚରେ ଲାଗିବ। ତୁ ମୋର କେତେ ଭଲ ଭଉଣୀ, ମୋ କଥା ସବୁବେଳେ ଚିନ୍ତା କରୁଛୁ, ମୁଁ ତତେ ଭୁଲି ପାରିବିନି। ହଉ, ଭଲସେ ପଢ଼ାପଢ଼ି କର। ସାଡ଼େ ମୋତେ ମାଲିକ ବାବୁ ଅପେକ୍ଷା କରିଥିବେ। ମୁଁ ଆସୁଛି, ଆଉ କେବେ ତୋ ପାଖକୁ ଆସିବି। ଠିକ୍ ଅଛି, ଯା ପାଠ ପଢ଼।
ଏହା ଟୁନି କହି ତାର ମାଲିକ ଘରକୁ ଚାଲିଗଲା। ଗୋଟିଏ ଦିନର କଥା, ଜଙ୍ଗଲରେ ରାକ୍ଷୀବନ୍ଧନ ପାଇଁ ରାକ୍ଷୀ ବିକ୍ରି ହେଉଥିଲା। ଲୋକମାନେ ବହୁତ ଭିଡ଼ ଥିଲେ। ସେହି ସମୟରେ ଟୁନି ଉପରେ ଉଡ଼ି ଯାଉଥିଲା ଏବଂ ଦେଖିଲା ରାକ୍ଷୀ ପାଇଁ ବହୁତ ଲୋକ ଅଛନ୍ତି। ତା ମନରେ ବହୁତ ଦୁଃଖ ଆସିଲା ଏବଂ ସିଏ ଯାଇ ଗୋଟିଏ ଗଛ ପାଖରେ ବସିଲା ଏବଂ ଚିନ୍ତା କଲା,
ସମସ୍ତଙ୍କ ଭାଇ ପାଇଁ ସମସ୍ତେ ରାକ୍ଷୀ ନେଉଛନ୍ତି, ହେଲେ ମୋ ପାଖରେ କିଛି ପଇସା ବି ନାହିଁ, ମୁଁ କେମିତି ନେବି? ମୋ ଭାଇ ମୋତେ ଅନେଇ ବସିଥିବ, ମୋ ଭଉଣୀ କେତେବେଳେ ରାକ୍ଷୀ ନେଇ ଆସିବ। ହେଲେ ମୋ ପାଖରେ ଟଙ୍କାଟେ ବି ନାହିଁ, କ'ଣ କରିବି?
ଏହା କହି ଟୁନି କାନ୍ଦିବାକୁ ଲାଗିଲା ଏବଂ ତାର ମାଲିକ ଘରକୁ ଉଡ଼ିକି ଚାଲିଗଲା। ଟୁନି ମାଲିକ ଘରେ ଆସି ପହଞ୍ଚିଲା ଏବଂ ଦେଖିଲା ମାଲିକ ଭଉଣୀ ମାଲିକ ହାତରେ ରାକ୍ଷୀ ବାନ୍ଧି ଦେଉଛି। ସେ ଦେଖିକିନା ବହୁତ ଦୁଃଖିତ ହେଲା ଏବଂ କାନ୍ଦିବାକୁ ଲାଗିଲା। ଟୁନିର ଏହି କାନ୍ଦ ଶୁଣି ମାଲିକ ବାବୁ ଟୁନି ପାଖକୁ ଆସିଲେ ଏବଂ ପଚାରିଲେ,
ଆରେ ଟୁନି ଝିଅ, କ'ଣ ହେଲା ତୋର? କ'ଣ ପାଇଁ କାନ୍ଦିଲୁ? ମୋର ବାପା ମା କିଏ ନାହାନ୍ତି, ମୋର ଗୋଟିଏ ଭାଇ ଅଛି ଏବଂ ମୁଁ ଯାହା ଟଙ୍କା ନେଇ ପାଠ ପଢ଼ାଏ।
ତାହାପରେ ମାଲିକ ବାବୁ କହିଲେ, ଆଜିଠୁ ତୁ ମୋ ଭଉଣୀ ଭଳି ରହିବୁ, ଆଉ ତୋ ଭାଇକି ବି କହିଦେବୁ ଆମ ଘରେ ଆସି ରହିବେ। ତାହାପରେ ପେଚାର ଭଉଣୀ ଆସି ସେଠାରେ ପହଞ୍ଚିଲା ଏବଂ କହିଲା,
ଆରେ ଆଜି ତୁ ତୋ ଭାଇକି ରାକ୍ଷୀ ବାନ୍ଧିନୁ? ମୁଁ ଆଜି ରାକ୍ଷୀ ଦେବି, ତୁ ଯା ବାନ୍ଧି ଆସିବୁ ଏବଂ ଭାଇ ଭଉଣୀ ଆମ ଘରେ ଆସି ରହିବ। ମୁଁ ତମକୁ ଭାଇ ଭଉଣୀ ପରି ଦେଖିବି।
ତାହାପରେ ଟୁନି ଖୁସି ହୋଇଯାଇ ତା ଭାଇ ପାଇଁ ରାକ୍ଷୀ ନେଇକି ଗଲା ଏବଂ ତା ଭାଇକି କହିଲା,
ଭାଇ, ତୋ ହାତ ଦେଖା, ମୁଁ ରାକ୍ଷୀ ବାନ୍ଧିଦେବି। ମୁଁ ଆସିଲି ରାକ୍ଷୀ ବାନ୍ଧିବା ପାଇଁ। ଆରେ ମୁଁ ଏବେ ଭାବୁଥିଲି ମୋ ଭଉଣୀ କେତେବେଳେ ଆସି ରାକ୍ଷୀ ବାନ୍ଧିଦବ। ଆଜି ରାକ୍ଷୀ ବାନ୍ଧି ସାରିଲା ପରେ ତୋତେ ଗୋଟେ କଥା କହିବି, ତୁ ବହୁତ ଖୁସି ହେଇଯିବୁ।
ତାହାପରେ ଟୁନି ତା ଭାଇ ହାତରେ ରାକ୍ଷୀ ବାନ୍ଧିଦେଲା ଏବଂ ବହୁତ ଖୁସି ଥିଲା। ଟୁନା ଭାବୁଥିଲା, ମୋ କତିରେ କିଛି ତ ପଇସା ନାହିଁ, ମୁଁ କ'ଣ ଦେବି ମୋ ଭଉଣୀକୁ?
ଟୁନି ଭଉଣୀ, ମୋ ପାଖରେ କିଛି ବି ନାହିଁ ଟଙ୍କା ଦେବାକୁ, ମୁଁ କ'ଣ ଦେବି? ଟୁନା, ତୁ ଯେବେ ଚାକିରି କରିବୁ ମୋତେ ପଇସା ଦବୁ, ଏବେ କିଛି ଦବା ଦରକାର ନାହିଁ। ଆଉ ଗୋଟେ କଥା ଶୁଣ, ମାଲିକ ବାବୁ ଆମ ଦୁଇ ଜଣଙ୍କୁ ତାଙ୍କ ଘରେ ରଖିବେ ବୋଲି କହିଛନ୍ତି। ଟୁନି ଭଉଣୀ, ତମେ ସତ କହୁଛ? ମାଲିକ ବାବୁ ଆମ ଗରିବକୁ ରଖିବେ?
ତୁ ସେମିତି କାହିଁ ଭାବୁଛୁ? ମାଲିକ ବାବୁ ବହୁତ ଭଲ, ସେ କହିଛନ୍ତି, ଚାଲ ଯିବା।
ଟୁନା ଓ ଟୁନି ମାଲିକ ବାବୁଙ୍କ ଘରକୁ ଗଲେ ଏବଂ ମାଲିକ ବାବୁ କହିଲେ,
ଆଜିଠୁ ତମେ ଦୁଇ ଜଣ ମୋ ଭାଇ ଭଉଣୀ ଭଳି ରହିବ। ତମେ ଭଲ ପାଠ ପଢ଼ିବ ଆଉ କିଛି ବି କାମ ଧନ୍ଦା କରିବନି।
ଏଇ କଥା ଟୁନା ଓ ଟୁନି ଶୁଣି ବହୁତ ଖୁସି ହେଇଗଲେ ଏବଂ ଖୁସିରେ କାନ୍ଦିବାକୁ ଲାଗିଲେ। ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।